ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାମ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ଭଜେହಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନାଥ ନାଥ, କୋଟି ବ୍ରହ୍ମାଣ୍ଡ ନାୟକ, ଜଗଦୀଶ୍ୱର ଜଗଦାଧାର, ସମସ୍ତ ଭକ୍ତ ପ୍ରାଣଧନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଦଣ୍ଡବତ। ପବିତ୍ର କାର୍ତ୍ତିକ ମାସର ଅୟମ ଆରମ୍ଭ, ପ୍ରତିପଦା ତିଥି, ଭଗବାନଙ୍କର ଯେଉଁ ଲୀଳାର ପବିତ୍ର ମାସ ଏହି ମାସ। ଏହି ମାସରେ ଆରମ୍ଭ ହେଇଛି ଆଜି କାର୍ତ୍ତିକ ବ୍ରତ କରୁଥିବା ବ୍ରତୀମାନଙ୍କର, ମା ମାନଙ୍କର ଯେଉଁ ବ୍ରତ, ରାଧା ଦାମୋଦର ପୂଜା ପୂର୍ବକ ଆଜି କାର୍ତ୍ତିକ ବ୍ରତରେ ସମସ୍ତେ ବ୍ୟସ୍ତ ଅଛନ୍ତି। କାହିଁକି ନା ଏଇ ଯେଉଁ ଗୋଟିଏ ମାସ, ଏଇ ଗୋଟିଏ ମାସକୁ ଅପେକ୍ଷା କରି ରହିଥାନ୍ତି ବର୍ଷ ସାରା ମା ମାନେ। ଆପଣମାନେ ଦେଖୁଥିବେ, ମା ଜଣେ ତୁଳସୀ ବୃକ୍ଷକୁ ସୁସଜ୍ଜିତ କରି ଆଜି ଜଗନ୍ନାଥଙ୍କର ଚିତ୍ର ତିଆରି କରୁଛନ୍ତି। ଝୋଟି ଆକାରରେ ଯେଉଁ ଆମେ ରଙ୍ଗୋଲି କରୁଛେ, ଝୋଟି କରୁଛେ, ସେ ରଙ୍ଗୋଲିରେ ସେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରନ୍ତି। ଏବଂ ଆଜି ଦେଖିବେ ମା ମାନେ ତୁଳସୀ ବୃକ୍ଷ ମୂଳରେ ଭଗବାନଙ୍କର ଫଟୋକୁ ସ୍ଥାପନ କରି ଦୀପ ପ୍ରଜ୍ୱଳନ ପୂର୍ବକ ଆଜି ସମସ୍ତେ ଉନ୍ମୁକ୍ତ ହେଇକି ଆନନ୍ଦ ମନରେ ଆଜି ଜଗନ୍ନାଥଙ୍କର ଭକ୍ତ କ୍ଷେତ୍ରରେ ମା ମାନେ ଆଜି ହବିଷ୍ୟାଳୀ ମାନେ ଆଜି କରୁଛନ୍ତି ବ୍ରତ ପାଳନର ପ୍ରଥମ ଅୟମ ଆରମ୍ଭ। ଆସିଥାନ୍ତି, ଅପେକ୍ଷା କରିଥାନ୍ତି ବର୍ଷେ ପର୍ଯ୍ୟନ୍ତ, କେତେବେଳେ ଏଇ ମାସ ଆସିବ, ଏଇ ମାସକୁ ଅପେକ୍ଷା କରି ଆସନ୍ତି। ଏଇ ମାସରେ ଆମେ ଶ୍ରୀକ୍ଷେତ୍ର ଯିବୁ, ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଧାମରେ ଆମେ ରାଧା ଦାମୋଦର ପୂଜା ପୂର୍ବକ ଜଗନ୍ନାଥଙ୍କର ଯେଉଁ ଅଭୟ କୀର୍ତ୍ତି, ଜଗନ୍ନାଥଙ୍କର ଯେଉଁ କରୁଣା, ସେ କରୁଣାକୁ ଲାଭ କରିବୁ, ଜଗନ୍ନାଥଙ୍କର କୃପା ଲାଭ କରିବୁ, ଜୀବନର ସାର୍ଥକ କରିବୁ। ଆପଣମାନେ ଦେଖିଥିବେ ଆଜି ଯେଉଁ ପବିତ୍ର କାର୍ତ୍ତିକ ମାସର ପ୍ରଥମ ଦିବସ, ଏହି ପ୍ରଥମ ଦିବସରେ ପ୍ରଥମ ଅୟମାରମ୍ଭ ଯେଉଁ ପୂଜା, ଏ ପୂଜା ଭିତରେ ଭକ୍ତମାନଙ୍କର ବା ଭବିଷ୍ୟାଳୀ ମା ବ୍ରତୀମାନଙ୍କର ଉପବାସ ସହିତ ପତିତ ପାବନଙ୍କ ଦର୍ଶନ। ପତିତ ପାବନ ଜଗନ୍ନାଥ ଆଜି ଗୁମୁଟରେ ସୁସଜ୍ଜିତ ହେଇକି ରହିଛନ୍ତି। ସେବକ ସେବା ଶୁଶ୍ରୂଷା ବା ସେବା ପ୍ରଭୁଙ୍କର ସେବାରେ ନିୟୋଜିତ ଅଛନ୍ତି। ବେଶ ପରିପାଟି କରିବେ, ଶୋଧ କରିସାରିଲା ପରେ, ପରିଷ୍କାର କରିସାରିଲା ପରେ ବେଶ ପରିପାଟିକୁ ସଜେଇବେ ଏବଂ ଏପାଖେ ପତିତମାନଙ୍କୁ ପାବନ କରିବା ପାଇଁ ପତିତ ପାବନଙ୍କର ଦର୍ଶନ ସହିତ ସେପାଖେ ହବିଶାଳୀମାନଙ୍କର ଯେଉଁ ଆନନ୍ଦ, ବିଭିନ୍ନ ଦ୍ରବ୍ୟକୁ ଚାନ୍ଦୁଆରେ ରଖି ଆଜି ନଚେଇ ନଚେଇ ସେଠି ଆପଣ ଦେଖିବେ ଏ ଜଗନ୍ନାଥଙ୍କୁ ସତେ ଯେମିତିକି ଝୁଲେଇଲା ଭଳିଆ ଫଟୋରେ ସେମାନେ ରଖି ବା ପ୍ରଭୁଙ୍କର ଯେଉଁ ଫଟୋକୁ ରଖି ଆଜି ଝୁଲଉଛନ୍ତି ଆନନ୍ଦ ମନରେ, ସତେ ଯେମିତିକି ଆନନ୍ଦର ସୀମା କହିଲେ ନ ସରେ। ଏପାଖେ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରିବା ଅବସରରେ ଗୀତ ଗାନ କରୁଛନ୍ତି। ପ୍ରାଚୀ ତଟେ ପ୍ରକଟିତ ଜଳକାବ୍ୟ ତାରା ଗମ୍ଭୀର ସାଗର ତରଙ୍ଗ ଜଲେ ସ୍ଫୁରନ୍ତି, ଗାୟନ୍ତି ମଙ୍ଗଳ ଗିରା ମଧୁରଂ ବିହଙ୍ଗଃ, ପ୍ରାତର୍ଜୟତି ନିତରାମ ହରିରାମ ଭଦ୍ରାଃ। ଆଜି ପ୍ରାତଃ କାଳରେ ମଙ୍ଗଳ ଗାନ କରି ଭଗବାନଙ୍କର କୀର୍ତ୍ତନ କରୁଛନ୍ତି। ଏ ପ୍ରଭୁ କେମିତି ଆଜି ସକାଳୁ ସକାଳୁ ଯଦି ପ୍ରଭୁଙ୍କର ମଙ୍ଗଳ ଗାନ ନ କରିବା, ସୁପ୍ରଭାତ ଯଦି ନ ଜଣେଇବା, ତାହେଲେ ନିଜର ଜୀବନ ଦିନଟା ଯେମିତି ସାର୍ଥକରେ କଟିବ ନାହିଁ। ଧାମ ପ୍ରସାଦୟତି ମନ୍ଦ ମରୁତ ପ୍ରବାହ ଶଙ୍ଖଧ୍ୱନି ଶ୍ରୁତିପଥଂ ମୁଖରୀ କରୋତି, ପୁଣ୍ୟଃ ପଠନ୍ତି ପୁରବର୍ତ୍ମନି ସାଧବୋପି ହେ ନୀଲ ପର୍ବତ ପଦେ ତପ ସୁପ୍ରଭାତମ।
ହେ ନୀଲ ପର୍ବତପତେ ତବ ସୁପ୍ରଭାତಂ ତତ୍ରାପି ସେବକ ଜନାଃ ପରିଶୁଦ୍ଧ ଗାତ୍ରାଃ କୃତ୍ୟಂ ଚରନ୍ତି ନନୁ ନିର୍ମଲ ମନ୍ଦିରାଣାಂ ମନ୍ଦିରାନ୍ତଃ ଭକ୍ତାଶ୍ଚ କୀର୍ତ୍ତନରତାଃ ସମୁଦୀରୟନ୍ତି। ହେ ନୀଲ ପର୍ବତପତେ ତବ ସୁପ୍ରଭାତಂ ଗୀତଂ ପ୍ରଭାତ ସମୟେ ନନୁ ବାନରାଣାಂ ଆଭିରମୀନ ନୟନା ବଚନଂ ନିଶମ୍ୟ ପ୍ରୀତ୍ୟା ପ୍ରବୋଧମପି ରପ୍ତବତଃ ପୁରସ୍ତାତ୍ ବ୍ୟର୍ଥಂ କଥಂ ଭବତି ଶଙ୍ଖ ମୃଦଙ୍ଗନାଦଃ। ଆଜି ଭଗବାନଙ୍କର ଏ ଯେଉଁ ପବିତ୍ର ଧାମରେ, ପବିତ୍ର କ୍ଷେତ୍ରରେ ଆମେ ଯେତେବେଳେ ଭଗବାନଙ୍କୁ ସ୍ତୁତି କରୁଛେ, ହେ ପ୍ରଭୁ ନୀଳାଦ୍ରିନାଥ ପତେ ଭବ ସୁପ୍ରଭାତମ, ଭବ ସୁପ୍ରଭାତମ, ଭବ ସୁପ୍ରଭାତମ। କାହିଁକି ନା ଗୀତ ଯେତେବେଳେ ଗାନ କରୁଛେ, ଗୀତ ପ୍ରଭାତ ସମୟେ ନନୁ ବାନରାଣମ ଆଭୀର ମୀନ ନୟନା ବଚନମ ନିଶମ୍ୟ, ଯେତେବେଳେ ଗୋପୀ ଗୋପାଙ୍ଗନା ମାନେ ସତେ ଯେମିତିକି ଆଜି ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁ ମା ମାନେ ଆଜି ପ୍ରଭୁଙ୍କର ବ୍ରତରେ ବ୍ରତୀ ହେଇଛନ୍ତି, ଏକ ମାସ ପର୍ଯ୍ୟନ୍ତ ପ୍ରଭୁଙ୍କର ଯେଉଁ ବ୍ରତ କରିବେ, ସେ ବ୍ରତରେ ଯେତେବେଳେ ସମସ୍ତେ ନିମଜ୍ଜିତ ହେଇଛନ୍ତି, ସତେ ଯେମିତିକି ଜଣାପଡ଼ୁଛି ଏମାନେ ସମସ୍ତେ ଭଗବାନଙ୍କର ଗୋପୀ ଗୋପାଙ୍ଗନା, ଭଗବାନଙ୍କୁ ଏତେ ପ୍ରେମ କରୁଛନ୍ତି, ଭଗବାନଙ୍କୁ ଏତେ ଭଲ ପାଉଛନ୍ତି, ସେ ଗୋପୀ ଭାବରେ ପ୍ରଭୁଙ୍କର ସେବା କରୁଛନ୍ତି। ପ୍ରଭୁଙ୍କର ସେବା ଶୁଣି ଯେମିତି ଆପଣମାନେ ଦେଖିବେ ମନ୍ଦିର ମାନଙ୍କରେ ମର୍କଟମାନେ ଅପେକ୍ଷା କରିକି ରହିଥିବେ। ଦୁଇଟା କଥା ଆସେ, ଯେତେବେଳେ ମା ମାନେ ପୂଜା କରୁଥିବେ, ଏ ପୂଜାର ଯେଉଁ ଭୋଗ ଖାଇବା ପାଇଁ ମର୍କଟମାନେ, ମାଙ୍କଡ଼ମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ବେଳେବେଳେ ଯିଏ ପୂର୍ବରୁ ଆଉ ସମ୍ମୁଖରୁ ଦର୍ଶନ କରୁଥିବ ଏ ଦୃଶ୍ୟକୁ, ଆପଣମାନେ ଯେମିତି ଦେଖୁଥିବେ ମା ମାନେ ପୂଜା କରୁଛନ୍ତି, ଏ ଦୃଶ୍ୟକୁ ଦେଖୁଥିବେ ଏବଂ ଯଦି ମର୍କଟମାନେ କେଉଁଠି ଥିବେ ଆପଣଙ୍କ ନଜରରେ ପଡ଼ିଗଲା, ସତେ ଯେମିତିକି ମନ ଭିତରେ ଏଇଆ ପ୍ରତୀତି ହେବ ଯେ ନା ନା, ଏମାନେ ଯେଉଁ ବ୍ରତ କରୁଛନ୍ତି, ଭଗବାନଙ୍କର ଗାନ କରୁଛନ୍ତି, ସେ ଗାନକୁ ଶୁଣି ମର୍କଟମାନେ ଅପେକ୍ଷା କରି ରହିଛନ୍ତି ଏବଂ କାନ ଡେରିକି ଶୁଣୁଛନ୍ତି। ଏଇ ଯେଉଁ ପବିତ୍ର ଭାବନା, ଏଇ ଯେଉଁ ପବିତ୍ର ମୁହୂର୍ତ୍ତ, ଏଇ ପବିତ୍ର ମୁହୂର୍ତ୍ତରେ ଆମେ ସମସ୍ତେ ସମବେତ ହେଇଛେ। ଶ୍ରୀକ୍ଷେତ୍ରରେ ଆଜି ଏକ ମାସ ବିହିତ ବ୍ରତୋପାସନା ଚାଲିଛି। ଏ ବ୍ରତୋପାସନାରେ ମା ବୃନ୍ଦାବତୀଙ୍କର ବିଶେଷ ମହତ୍ଵ ରହିଛି। ମା ବୃନ୍ଦାବତୀ କାହିଁକି ବୃନ୍ଦାବତୀ ରୂପରେ ଅବତୀର୍ଣ୍ଣ ହେଲେ? ଭଗବାନଙ୍କ ସହିତ, ଜଗନ୍ନାଥଙ୍କ ସହିତ ଏ ତୁଳସୀ ବୃକ୍ଷର କ'ଣ ମହିମା, କ'ଣ ସମ୍ବନ୍ଧ? ଏ ସମ୍ବନ୍ଧରେ ଆପଣମାନେ ଏକ ମାସ ପର୍ଯ୍ୟନ୍ତ ଯେଉଁ ବ୍ରତୀମାନେ ଅଛନ୍ତି, କାର୍ତ୍ତିକ ମାସର ମାହାତ୍ମ୍ୟରେ ତାହା ବର୍ଣ୍ଣନା ଅଛନ୍ତି, ତାକୁ ଆମେ ଶ୍ରବଣ କରିବା ନିଶ୍ଚିତ। କିନ୍ତୁ ଆଜି ଯେଉଁ ମା ମାନେ ବସି ଭଗବାନଙ୍କର ଗୁଣଗାନ କରୁଛନ୍ତି, ଭଗବାନଙ୍କର କୀର୍ତ୍ତନ କରୁଛନ୍ତି, ସମସ୍ତେ ପ୍ରାତଃ କାଳରୁ ଯେତେବେଳେ ଦେଖିବେ କାର୍ତ୍ତିକ ମାସର ଅୟମାରମ୍ଭ ହୁଏ, ଶୀତର ପ୍ରଭାବ ଟିକିଏ ପଡ଼ି ପଡ଼ି ଆସେ, ଶୀତ ହେଉଛି, ଶୀତକୁ ଖାତିର ନ କରି ମା ମାନେ ଆସି ଗାଧୋଇ ପାଧେଇକିରି ଆଜି ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଛନ୍ତି। ଏଇ ଯେଉଁ ଆନନ୍ଦ, ଏ ଆନନ୍ଦ ପାଇଁ ସେ ମାସେ ପର୍ଯ୍ୟନ୍ତ ବ୍ରତ କରିଥାନ୍ତି। ଏଇ ଆନନ୍ଦ ଭୁଲିଯାଆନ୍ତି ଘର, ଭୁଲିଯାଆନ୍ତି ସଂସାର, ଭୁଲିଯାଆନ୍ତି ପରିବାର, କେବଳ ଏକ ମନ ଏକ ପ୍ରାଣ ହୋଇ ପ୍ରଭୁଙ୍କୁ ହିଁ ଭଜନ କରୁଥାନ୍ତି ପ୍ରଭୁଙ୍କ ଗୁଣଗାନରେ। ଆପଣ ଦେଖିବେ ଚଉରା ମୂଳରେ ଭୋଗ ସବୁ ପ୍ରସାଦ ସବୁ ବାଢ଼ି ଦୀପ ଲଗେଇ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି ଏବଂ ରାଧା ଦାମୋଦରଙ୍କର ଯେଉଁ ପୂଜା ଅର୍ଚ୍ଚନ, ଏଠି ରାଧା ଦାମୋଦର ବା ରାଇ ଦାମୋଦର ଉପାସନା କୁହାଯାଏ। ଏ ରାଇ ଦାମୋଦର ପୂଜା କରି ଆଜି ସେମାନେ କ'ଣ କରିବେ ନା ସମସ୍ତ ପୂଜା ସରିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଶେଷରେ ହବିଷାନ୍ନ ପୂର୍ବକ ମାସେ ପର୍ଯ୍ୟନ୍ତ ବ୍ରତ କରନ୍ତି। ଏ ହବିଷାନ୍ନ ମଧ୍ୟ ବଡ଼ ସ୍ୱତନ୍ତ୍ର, କାହିଁକି ନା ହବିଷାନ୍ନ ଯେଉଁ କରନ୍ତି, ଆମେ ବି ମନେ ପଡ଼େ ଯେଉଁ କାର୍ତ୍ତିକ ବ୍ରତରେ ହବିଷ କରନ୍ତି, ହବିଷ ଖାଇବା ପାଇଁ ଆଗ୍ରହ ମନରେ ହୁଏ। ବୟସରେ ଜେଜେମା କି ଜେଜେବାପା କି ଆଈ ଏମାନେ ଯେତେବେଳେ ବ୍ରତ କରୁଥିବେ, ତାକୁ ଦେଖିଲା ପରେ ଆମ ମନ ଭିତରେ ଆଉ ଉତ୍କଣ୍ଠା ଆଗ୍ରହ ଆସେ ଯେ ସେ କେମିତି କରନ୍ତି। ସେ କିଛି ନାହିଁ, ହଳଦୀ ପଡ଼ିବନି କି ଯେଉଁ ବିଭିନ୍ନ ପରିବାର ବି ବାରଣ ଅଛି, ତା ସତ୍ତ୍ୱେ ମୁଗ ଡାଲି ଆଉ ସାରୁ କଞ୍ଚା କଦଳୀ ଏଥିରେ ଯେଉଁ ପ୍ରସ୍ତୁତ ଯେଉଁ ବ୍ୟଞ୍ଜନ ତାହା ଅତ୍ୟନ୍ତ ଆମୋଦାୟକ। ତେଣୁ ଆଜି ବ୍ରତୀମାନେ ତାହା କରୁଛନ୍ତି। ଏବଂ ଏ ପାଖେ ଦେଖିବେ ପତିତ ପାବନ ଜଗନ୍ନାଥଙ୍କର ସାଜସଜା ଚାଲିଛି। ସେବକ ସାମନ୍ତ ଆଜି ସଜାଉଛନ୍ତି ଗୋଟିଏ ଗୋଟିଏ ତୁଳସୀ ମାଳ। ଏଇ ତୁଳସୀ ମାଳ ସହିତ ବା ତୁଳସୀ ସହିତ ଜଗନ୍ନାଥଙ୍କର ଘନିଷ୍ଠ ସମ୍ବନ୍ଧ ଅଛି। ତୁଳସୀ ସହିତ ଜଗନ୍ନାଥଙ୍କର ଯେଉଁ ସମ୍ପୃକ୍ତି ରହିଛି, ସେ ସମ୍ପୃକ୍ତିରେ ଆପଣମାନେ ଦେଖିବେ ଯେ ଆଜି ସେଇ ସେବକ ସାମନ୍ତ ଆଜି ସଜେଇ ଦେଉଛନ୍ତି ଜଗନ୍ନାଥଙ୍କୁ ତୁଳସୀରେ। ମୁଣ୍ଡିଆ ମାରିକି ଗୋଟିଏ ଗୋଟିଏ ତୁଳସୀ ସଜେଇବେ ଏବଂ ଫୁଲମାଳ ସଜେଇବେ, ତାପରେ ପ୍ରଭୁଙ୍କ ପାଇଁ ଭୋଗ ପ୍ରସାଦ ଲାଗି ହେବ। ତେଣୁ ଇଏ ଯେଉଁ ପବିତ୍ର ପରମ୍ପରା, ଏ ପବିତ୍ର ପରମ୍ପରାରେ ଆମେ ଦେଖିବା ଯେଉଁ ମା ମାନେ ଅଛନ୍ତି, ଏ ମା ମାନେ ଗୋଟିଏ ମାସ ପାଇଁ ତା ଭିତରେ ସାମିଲ ହେଉଛନ୍ତି। ଭକ୍ତମାନେ ଆନନ୍ଦ ମନରେ ଉତ୍କଣ୍ଠାର ସହିତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ମନୋଭାବ, ସେମାନଙ୍କର ଯେଉଁ ପବିତ୍ର ମନଚିନ୍ତନ ଆମେ ଦେଖିଲା ପରେ ଆମ ଭିତରେ ଗୋଟେ ସ୍ଫୁରଣ ସୃଷ୍ଟି ହୁଏ ବା ଶିହରଣ ସୃଷ୍ଟି ହୁଏ ଯେ ପ୍ରକୃତରେ ପ୍ରଭୁଙ୍କର ଏଇ ଯେଉଁ ନୀତି, ପ୍ରଭୁଙ୍କର ଯେଉଁ ଏଇ ଯେଉଁ ପର୍ବ, ପ୍ରଭୁଙ୍କର ଯେଉଁ ଏଇ ଲୀଳା, ଏ ଲୀଳା ଆମେ ଭାବିବା ଯେ ଆଜି କାର୍ତ୍ତିକ ମାସ ହେଇଛି, ପ୍ରଭୁ ଆଜି ବିରାଜମାନ କରିଛନ୍ତି ରାଧା ଦାମୋଦର ବେଶରେ ଏବଂ ଆମେ ଦେଖିବା ଗୋଟିଏ ମାସ କେବଳ, ନା ନା, ଜଗନ୍ନାଥଙ୍କର ଏଇ ଯେଉଁ ମହିମା, ଜଗନ୍ନାଥଙ୍କର ଯେଉଁ ଲୀଳା, ୟାକୁ କେହି କହିପାରିବେନି। କାରଣ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷା। ତେଣୁ ସେଇ ରହସ୍ୟମୟ ପୁରୁଷଙ୍କର ଯେଉଁ ଲୀଳାକୁ, ଯେଉଁ ନୀତିକୁ କେହି ବି କହିପାରିବେ ନାହିଁ। କେବଳ ଆମେ ଭାବୁ ଯେ ପ୍ରଭୁଙ୍କର ବିଷୟରେ, କିନ୍ତୁ ବାସ୍ତବରେ ପ୍ରଭୁଙ୍କର ଲୀଳାକୁ ଆମେ କେବେ ବି ଉପସ୍ଥାପନ କରିପାରିବା ନାହିଁ। ଆଜି ଦେଖିବେ ଜଣେ ମା କୃଷ୍ଣ ବେଶରେ ସୁସଜ୍ଜିତ ହେଲା ବେଳେ ଆଉ ଜଣେ ମା ରାଧା ବେଶରେ ସୁସଜ୍ଜିତ ହେଇ ଆଜି ନୃତ୍ୟ କରୁଛନ୍ତି। ଶ୍ରୀକ୍ଷେତ୍ର ଧାମ ସତେ ଯେମିତିକି ବୃନ୍ଦାବନ ପାଲଟି ଯାଇଛି। ଭଗବାନ କୃଷ୍ଣ ଯେତେବେଳେ ଗୋପୀ ଗୋପାଙ୍ଗନା ମାନଙ୍କ ସହିତ ରାସ କରୁଥିଲେ, ସେତେବେଳେ ରାଧା ଓ କୃଷ୍ଣଙ୍କର ରାସ ଭିତରେ ଗୋପୀ ଗୋପାଙ୍ଗନା ମାନେ ସହଯୋଗ କରୁଥିଲେ। ତେଣୁ ଏଇ ଯେଉଁ ପବିତ୍ର ଚିନ୍ତନ ସମସ୍ତ ଯେମିତି ଶ୍ରୀକ୍ଷେତ୍ରକୁ ଆପଣମାନେ ଦେଖୁଥିବେ, ଏ ଶ୍ରୀକ୍ଷେତ୍ର ରାଧାକୃଷ୍ଣମୟ ହେଇଛନ୍ତି, ଗୋପୀ ଗୋପାଙ୍ଗନାମୟ। ସମସ୍ତଙ୍କ ମନ ଭିତରେ ଆନନ୍ଦ ଉଲ୍ଲାସ। କୃଷ୍ଣଙ୍କର ବେଶକୁ ସୁସଜ୍ଜିତ ହେଇ ମା ଆଜି ନୃତ୍ୟ କରୁଛନ୍ତି। ତା ପାଖରେ ରାଧା ବେଶ ଧାରଣ କରି ନିଜେ ଜଣେ ମା, ସେ ମଧ୍ୟ ନୃତ୍ୟରତା। ସତେ ଯେମିତିକି ମନେ ପଡ଼େ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ବାଲ୍ୟଲୀଳା କରୁଥିଲେ, ସେତେବେଳେ ଏଇ ଗୋପୀ ଗୋପାଙ୍ଗନା ମାନେ ବିଭିନ୍ନ ରୂପ ଧାରଣ କରୁଥିଲେ। କିଏ କୃଷ୍ଣଙ୍କୁ ରୂପ ହେଇଯାଉଛି, କିଏ ବଇଁଶୀ ଧରିକି ବଜେଇ ଦେଉଛି, କିଏ କେମିତି କରିଦେଉଥିଲେ। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଭଗବତ ପ୍ରାଣ ହେଇଯିବା, ନିଜକୁ ଏକାକାର କରିଦେବା ଜଗନ୍ନାଥଙ୍କ ପ୍ରେମରେ, ଜଗନ୍ନାଥଙ୍କ ଲୀଳାରେ ନିଜକୁ ସୁସଜ୍ଜିତ କରିବା, ଇଏ ଯେଉଁ ଆନନ୍ଦ, ଏ ଆନନ୍ଦ ଟିକକ ପାଇଁ ବୋଧହୁଏ ଆସନ୍ତି। ଗୋଟିଏ ମାସ ଜଗନ୍ନାଥଙ୍କର ଲୀଳାରେ ପୁରା ମଜେଇ ଦିଅନ୍ତି, ସଜେଇ ଦେଇ ସେମାନେ ଆନନ୍ଦ ଅନୁଭବ କରନ୍ତି। ଏ ଆନନ୍ଦର ସୀମା ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯେଉଁ ଜଗଦୀଶ୍ୱର ଜଗଦାଧାର ଜଗନ୍ନାଥ ଆଜି ସମ୍ମୁଖ ଭାଗରେ ଆପଣ ଦେଖିବେ, ଜଗନ୍ନାଥଙ୍କର ଏ ଯେଉଁ ପବିତ୍ର କ୍ଷେତ୍ରରେ, ଯେଉଁ ପବିତ୍ର କ୍ଷଣରେ ଯେଉଁ ମା ମାନେ ଯେଉଁ କୃଷ୍ଣ ଓ ରାଧା ବେଶରେ ଇଏ ସୁସଜ୍ଜିତ ହେଇକି ନୃତ୍ୟ କରୁଛନ୍ତି। ଜଣେ ମା କ'ଣ କରୁଛନ୍ତି? ଗୀତ ଗାନ କରୁଛନ୍ତି। ଏ ରାଇ ଦାମୋଦର ଗୀତ ଗୁଡ଼ାକ ଅଛନ୍ତି, ସେ ଗୀତ ଗୁଡ଼ିକ ଗାନ କରି କରି ଆଜି ନୃତ୍ୟ କରୁଛନ୍ତି। ଆନନ୍ଦ ତ ଆନନ୍ଦ, ଏ ଆନନ୍ଦର ସୀମା ନାହିଁ। ଏ ଆନନ୍ଦ ଅତ୍ୟନ୍ତ ମହନୀୟ ଆନନ୍ଦ, ଅତ୍ୟନ୍ତ ରମଣୀୟ ଆନନ୍ଦ, ଅତ୍ୟନ୍ତ ସୁଖଦାୟକ ଆନନ୍ଦ। ସେ ଆନନ୍ଦ ଥରେ ଯିଏ ଲାଭ କରିଛି, ସେ କେବେ ହେଲେ ଭୁଲି ପାରିବ ନାହିଁ। କାହିଁକି ନା ପ୍ରଭୁଙ୍କର ଏ ଯେଉଁ ଆନନ୍ଦମୟ ବିଗ୍ରହ ଯେଉଁ ଭଗବାନ ଅଛନ୍ତି, ସେ ଭଗବାନଙ୍କର ଏ ଲୀଳା ଭିତରେ ଆମେ ନିଜକୁ ସଜେଇବା, ନିଜକୁ ରଞ୍ଜେଇବା, ନିଜକୁ ହଜେଇ ଦେବା, ତାହେଲେ ଆମେ ଦେଖିବା ପ୍ରଭୁଗତ ପ୍ରାଣ ହେଇଯିବା। ସମସ୍ତେ ଭାବନ୍ତି ଶ୍ରୀକ୍ଷେତ୍ରକୁ ଆସି ଯଦି ଏକ ମାସ ବ୍ରତ କଲୁ ବା ପ୍ରଭୁଙ୍କ ଧାମରେ ଯଦି ଆମେ ଶରୀର ତ୍ୟାଗ ହେଲା, ତାହେଲେ ଆମେ ବୈକୁଣ୍ଠକୁ ଯିବୁ ନିଶ୍ଚିତ। ବା କ୍ରମମୁକ୍ତି ଅନୁସାରେ ଆମେ ସାଯୁଜ୍ୟ, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ ଏଇ ଚାରୋଟି ମୁକ୍ତିରୁ ଯେକୌଣସି ମୁକ୍ତିକୁ ଆମେ ଲାଭ କରିବୁ। ଏ ମନୋଭାବ ନେଇ ଆସୁଛନ୍ତି। କାହିଁ ଇଏ ଅଭ୍ୟାସ କରୁଛନ୍ତି ଭଗବାନଙ୍କୁ। ଦେଖିବେ, ଇଏ ଅଭ୍ୟାସ କରୁଛନ୍ତି ଭଗବାନଙ୍କର କଥାରେ ନିଜକୁ ମଜେଇ ଦେବା ପାଇଁ। ତେଣୁ ଏଇ ପବିତ୍ର କ୍ଷଣରେ ଆପଣମାନେ ଦେଖୁଥିବେ, ଶ୍ରୀମନ୍ଦିରର ବିଭିନ୍ନ ଦେବାଦେବୀ ଅଛନ୍ତି। ସେ ଶ୍ରୀମନ୍ଦିର ବିଭିନ୍ନ ଦେବାଦେବୀମାନଙ୍କ ମଧ୍ୟରେ ଏ ମା ମାନଙ୍କର ଯେଉଁ ନୃତ୍ୟ, ସତେ ଯେମିତିକି ଗୋଟିଏ ମାସ ଏମାନେ ଆନନ୍ଦରେ ଜୀବନଯାପନ କରନ୍ତି, ଖୁସିରେ ଜୀବନଯାପନ କରନ୍ତି। ଯେତେବେଳେ ସଂସାର ଆସିଛି, ସଂସାରକୁ ଛାଡ଼ି ଦେଇକି ଏଠିକି ଆସିକି ପହଞ୍ଚନ୍ତି, ସଂସାର ସହିତ ସମ୍ବନ୍ଧ ନାହିଁ। ଆପଣ ଦେଖିବେ, ପ୍ରକୃତରେ ଏ ସଂସାର ଭିତରେ କିଏ କାହାର ନୁହଁ। ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଲಂ ବିପୁଲଂ ବଲಂ ବା ସନ୍ଦୃଶ୍ୟତେ ନ କିଲ କୋପି ସହାୟକୋ ମେ। ଇଏ ସମସ୍ତେ କେବଳ ଅପେକ୍ଷା କରିକି ରହିଥିବେ, ଦେଖୁଥିବେ, କିନ୍ତୁ କେହି ସହାୟକ ହେବେ ନାହିଁ। ତେଣୁ ଏମାନେ କ'ଣ କରିଛନ୍ତି? ଭଗବାନଙ୍କ ନିକଟରେ ସମର୍ପିତ ହୋଇଛନ୍ତି। ତେଣୁ ଆହେ ଦୀନ ବାନ୍ଧବ, ସେ ଆପଣାର କରି ନେଉଛନ୍ତି ଭଗବାନଙ୍କୁ। ମୋତେ ଆପଣାର କରିନିଅ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ପ୍ରଭୁଙ୍କୁ ଏମିତି ଭଜନ କରୁଛନ୍ତି, ହେ ପ୍ରଭୁ, ଆପଣ ଆମକୁ ଆପଣାର କରିନିଅନ୍ତୁ। ତେଣୁ ପ୍ରଭୁଙ୍କୁ ଯିଏ ଭଜନ କରିବ, ପ୍ରଭୁଙ୍କୁ ଯିଏ କୀର୍ତ୍ତନ କରିବ, ସେ ପ୍ରଭୁ ଆପଣାର କରିକି ନେଇଯିବେ। କାରଣ ଆପଣ ନ ତପୋଭି ନ ବେଦୈଶ୍ୟ ନ ଜ୍ଞାନେନାପି କର୍ମଣା ହରିହି ଧ୍ୟାୟତେ ଭକ୍ତିଆ ପ୍ରମାଣମ ତତ୍ର ଗୋପିକା। କହିଲେ ପ୍ରଭୁଙ୍କୁ ପ୍ରାପ୍ତ ହେବାକୁ ହେଲେ ଗୋଟିଏ କଥା ଦେଖିବେ, ସିଏ ହେଉଛନ୍ତି କ'ଣ ନା ଭକ୍ତିରେ ଯିଏ ଗାନ କରିବ, ଭକ୍ତିରେ ଯିଏ ଭଜନ କରିବ। ଭକ୍ତିଆ ତୁଷ୍ୟତି କେବଲମ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ଜଗନ୍ନାଥ ହେଉଛନ୍ତି ଭକ୍ତି ପ୍ରିୟ। ଜଗନ୍ନାଥଙ୍କୁ ଆପଣ ଫଳ ଦେଉଛନ୍ତି, ମା ମାନେ ବି ପୂଜା ଯେତେବେଳେ କରୁଛନ୍ତି ଫଳ ଦେଉଛନ୍ତି ବା ବିଭିନ୍ନ ପ୍ରକାର ଦ୍ରବ୍ୟରେ ଭୋଗ କରୁଛନ୍ତି। ପ୍ରଭୁଙ୍କ ତାକୁ ପାଆନ୍ତି? ନା ନା, ପ୍ରଭୁ ଭକ୍ତକୁ ଟିକେ ପାଆନ୍ତି। ଭକ୍ତି ପ୍ରିୟ ମାଧବ ନ ତପୋଭି ନ ବେଦୈଶ୍ୟ ନ ଜ୍ଞାନେନାପି କର୍ମଣା ହରି ଧ୍ୟାୟତେ ଭକ୍ତ୍ୟା ପ୍ରମାଣମ ତତ୍ର ଗୋପିକା। ପ୍ରଭୁଙ୍କୁ ଭକ୍ତିରେ ଭଜନ କରୁଛନ୍ତି। ଆଜି ଆପଣଙ୍କୁ ଆଜିର ପ୍ରସଙ୍ଗରେ ଶ୍ରୀମନ୍ଦିରରେ ଯେଉଁ ବିଭିନ୍ନ ଦେବାଦେବୀମାନେ ଅଛନ୍ତି, ସେ ଦେବାଦେବୀମାନଙ୍କ ମଧ୍ୟରେ ଆପଣ ଦେଖିବେ ଯେ ଗୋଟେ ସୁନ୍ଦର ମନ୍ଦିର ଅଛନ୍ତି। ମନ୍ଦିର ଭିତରେ, ଜଗନ୍ନାଥଙ୍କ ମନ୍ଦିର ଭିତରେ ସିଏ ହେଉଛନ୍ତି ସୂର୍ଯ୍ୟନାରାୟଣ ମନ୍ଦିର। ଆପଣମାନେ ଯେତେବେଳେ ଦେଖୁଥିବେ, ମନ୍ଦିର ଭିତରକୁ ପ୍ରବେଶ କରୁଥିବେ, ପ୍ରବେଶ କଲା ପରେ ଆପଣମାନେ ଦେଖିବେ ଯେ ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଯେଉଁ ସୂର୍ଯ୍ୟନାରାୟଣ ମନ୍ଦିର ଅଛନ୍ତି ଏବଂ ତାପରେ ପରେ ଯେଉଁ ନବଗ୍ରହ ଏବଂ ତା ପାଖକୁ ଲାଗି ସୂର୍ଯ୍ୟନାରାୟଣ ମନ୍ଦିର ଅଛନ୍ତି। ଏ ମନ୍ଦିରକୁ ସମସ୍ତେ ଦର୍ଶନ କରୁଥିବେ, କିନ୍ତୁ ମନ୍ଦିର ଯେତେବେଳେ ଆମେ ପରିକ୍ରମା କରୁ, ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁ, ପ୍ରବେଶ କରି ବାମାବର୍ତ୍ତରେ ଆମେ ଗତି କରିବା। ଦକ୍ଷିଣାବର୍ତ୍ତ ନ ଯାଇକି ବାମାବର୍ତ୍ତରେ ଆମେ ସିଧା ଯାଉ, ସାତ ପାହାଚ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରୁ। କିନ୍ତୁ ଆପଣ ଦେଖିବେ, ବାମାବର୍ତ୍ତରେ ଆମେ ଯେତେବେଳେ ଗତି କରିବା, ସେତେବେଳେ ଅଗ୍ନେଶ୍ୱର, ଆମର ସତ୍ୟନାରାୟଣ ଏବଂ ବାଳଗୋପାଳ, ଯେଉଁ ଆପଣଙ୍କର କଳ୍ପବୃକ୍ଷ ବା ବଟ ନାରାୟଣ ବା ବଟ ଜଗନ୍ନାଥ ଏବଂ ବଟ ଗଣେଶ, ଇଏ ସମସ୍ତଙ୍କୁ ଦର୍ଶନ କରିକି ଯେତେବେଳେ ଆମେ ଯିବା, ତାରି ଭିତରେ ଆମେ ଆଉ ଗୋଟିଏ ମନ୍ଦିର ଦର୍ଶନ କରିବା, ସେଇଟା ଆମେ କରିପାରୁନଥିବା ବୋଧହୁଏ, ସେ ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ତାହେଲେ ଆପଣମାନଙ୍କ ମନରେ ସନ୍ଦେହ ଆସିବ, ଆମେ ଯଦି ବାମାବର୍ତ୍ତରେ ଯିବୁ ତାହେଲେ ସେଠି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରୁ, ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ସୂର୍ଯ୍ୟନାରାୟଣ ମନ୍ଦିର ନା ଆଉ କେଉଁଠି? ନା ନାଇଁ ଆଜ୍ଞା, ଆପଣ ଦେଖିବେ ଯେ ମୁକ୍ତିମଣ୍ଡପର ଐଶାନ୍ୟ କୋଣରେ ସୂର୍ଯ୍ୟନାରାୟଣଙ୍କର ଗୋଟେ କ୍ଷୁଦ୍ର ମନ୍ଦିର ଅଛନ୍ତି। ଏଇଟା ପ୍ରାୟ ଜାଣିନଥିବେ ଆପଣମାନେ। ଐଶାନ୍ୟ କୋଣରେ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଅଛନ୍ତି।
ଏବଂ ବ୍ରହ୍ମପୁରାଣ ଅନୁସାରେ ସୂର୍ଯ୍ୟ ଯନ୍ତ୍ରରେ ଏହି ମନ୍ଦିର ଖୋଦିତ ହୋଇଥିବାରୁ କେତେକ ଏହାକୁ ସୂର୍ଯ୍ୟ ଯନ୍ତ୍ର ମନ୍ଦିର କହନ୍ତି, ଯାହା ଆମର ମୁକ୍ତି ମଣ୍ଡପକୁ ଲାଗି ଇଏ ରହିଛନ୍ତି ଐଶାନ୍ୟ କୋଣରେ। ଏବଂ ଅନୁମାନ କରାଯାଏ ମୁକ୍ତି ମଣ୍ଡପ ତ ପରେ ହେଇଛନ୍ତି, କିନ୍ତୁ ନୃସିଂହ ଭଗବାନ ଆଗରୁ ବିରାଜମାନ କରିଛନ୍ତି। ଯେତେବେଳେ ପ୍ରାତଃ ସୂର୍ଯ୍ୟ ପୂଜା ଆଦି ଏବଂ ରୋଷ ହୋମ ଆଦି ହୁଏ, ସୂର୍ଯ୍ୟ ପୂଜା ଆଦି ପ୍ରଥମ ସୂର୍ଯ୍ୟାର୍ଚନ ହୁଏ, ସେ ଯନ୍ତ୍ରରେ ହିଁ ସୂର୍ଯ୍ୟାର୍ଚନ ହୁଏ ଏବଂ ସେ ମୁକ୍ତିମଣ୍ଡପ ନିକଟରେ ଥିବା ସେ ଯନ୍ତ୍ରରେ ସୂର୍ଯ୍ୟଙ୍କର ଅର୍ଚ୍ଚନ କରାଯାଏ। ସେ ମନ୍ଦିରରେ ମୂର୍ତ୍ତି ନାହାନ୍ତି, କେବଳ ଯନ୍ତ୍ର ଅଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏ ଯେଉଁ ପରମ୍ପରା ସ୍ୱତନ୍ତ୍ର ପରମ୍ପରା, କାହିଁକି ନା ଯଜ୍ଞ ଯେତେବେଳେ ହୁଏ, ଯଜ୍ଞାଦିରେ ସୂର୍ଯ୍ୟଙ୍କର ପୂଜା ନ କରି ବିଷ୍ଣୁଙ୍କୁ ବା ଦୁର୍ଗାଙ୍କୁ ବା ଭଗବାନ ଶଙ୍କରଙ୍କୁ ପୂଜା କରିବା ଅନୁଚିତ ବୋଲି କୁହାଯାଉଛି। ନ ଆମର ଯାବନ ପୂଜୟତେ ଯାବନ ଦୀୟତେ ଚାର୍ଘ୍ୟମ ଭାସ୍କରାୟ ବିଧାନତଃ। ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ଚ୍ଚନ କରି ଅର୍ଘ୍ୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଅନ୍ୟ ଦେବାଦେବୀଙ୍କୁ ପୂଜନ କରିପାରିବେ ନାହିଁ। ଏ ପରମ୍ପରା ଜଗନ୍ନାଥଙ୍କ ମନ୍ଦିରରେ ଅଛି, ଏଇ ପରମ୍ପରା ଅନ୍ୟ କେଉଁଠି ନାହିଁ। ସୂର୍ଯ୍ୟଙ୍କ ପୂଜା ହେଲା ପରେ ଯାଇକି ଆମର ରୋଷ ହୋମ ହେବ ଏବଂ ରୋଷରେ ଘରେ ସେଠୁ ଅଗ୍ନି ଯାଇ ରୋଷ ହୋମରୁ ରୋଷେଇ କାର୍ଯ୍ୟ ଆରମ୍ଭ ହେବ। ଏ ପାଖେ ଜୟ ବିଜୟଙ୍କ ପୂଜାର୍ଚ୍ଚନ ଏବଂ ପ୍ରଭୁଙ୍କର ନୀତି, ଏ ଯେଉଁ ପରମ୍ପରା, ଇଏ ସ୍ୱତନ୍ତ୍ର ପରମ୍ପରା। ତେଣୁ ଏ ଯେଉଁ ସୂର୍ଯ୍ୟ ଯନ୍ତ୍ର ଶ୍ରୀ ବିଗ୍ରହଙ୍କ ଦୈନନ୍ଦିନ ନୀତି ସହିତ ସେ ସମ୍ପୂର୍ଣ୍ଣ ସମ୍ପର୍କିତ ପ୍ରଭୁଙ୍କ ନୀତି ସହିତ। ଆଜି ଆପଣମାନେ ଦେଖୁଥିବେ ଯେଉଁ ମା ମାନଙ୍କର ଯେଉଁ ନୃତ୍ୟ ଆଉ ଗୀତ, ଏ ଗୀତ ସହିତ ମନ୍ଦିରର ପରମ୍ପରା ଆମେ ସଦାବେଳେ ଦେଖୁ ଯେ ପ୍ରଭୁଙ୍କର ନୀତି ସହିତ ସମ୍ବନ୍ଧ କ'ଣ ଅଛି ବିଭିନ୍ନ ଦେବାଦେବୀଙ୍କ ମନ୍ଦିରର। ତେଣୁ ଯେଉଁ ଶ୍ରୀ ବିଗ୍ରହ ଯେଉଁ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା, ସୁଦର୍ଶନ ସପ୍ତାବରଣ ଭିତରେ ଆଜି ସେଠି ଜଗନ୍ନାଥଙ୍କ ସହିତ ଏପାଖେ ଦେଖିବେ ମା ମାନେ କୃଷ୍ଣଙ୍କୁଙ୍କର ଫଟୋ ଚିତ୍ରକୁ ସୁସଜ୍ଜିତ କରିଛନ୍ତି। ମୟୂର ଚନ୍ଦ୍ରିକା ଶିଖି ପୁଛ କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ। ମନ ମନ ଭିତରେ ପ୍ରାର୍ଥନା କରୁଛନ୍ତି, ଇଏ କିଏ ନା ସେ ଜଗନ୍ନାଥ। କିଏ ନା କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେଉଁ ଏଇ ପ୍ରଥମ ଜଗନ୍ନାଥାଷ୍ଟକର ଏଇ ଯେଉଁ ପ୍ରଥମ ଶ୍ଲୋକଟି ଦେଖୁଛନ୍ତି, ସେ ପ୍ରଥମ ଶ୍ଲୋକରେ କେବଳ ଭଗବାନ ଜଗନ୍ନାଥଙ୍କୁ କୃଷ୍ଣଙ୍କ ରୂପରେ ହିଁ ଚିନ୍ତନ କରାହେଇଛି। ନା କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୁ, ଯେମିତି ମା ମାନେ ଆଜି ଭଗବାନ କୃଷ୍ଣଙ୍କର ଫଟୋକୁ ରଖିଛନ୍ତି, ବଂଶୀ ବି ରହିଛନ୍ତି ଏବଂ ସାଜସଜା ବି ହେଇଛନ୍ତି। ତେଣୁ ସେଇ କୃଷ୍ଣଙ୍କର ସ୍ୱରୂପକୁ ଯେମିତି ଜଗନ୍ନାଥଙ୍କ ଠାରେ ଅନୁଭବ କରିଛନ୍ତି। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବ, ଏଇ କାଳନ୍ଦୀ ତଟ ବିପିନ ଯେମିତି ସଙ୍ଗୀତରେ ଯେମିତି ପ୍ରସାରିତ ହେଇଛି। ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପହ। ଆଉ ଏଠି ଭଗବାନ ଜଗନ୍ନାଥ କୃଷ୍ଣ କେମିତି ନା ଯିଏ ଗୋପୀ ଗୋପାଙ୍ଗନା ମାନଙ୍କର ଅଧର ମଧୁକୁ ଯିଏ ପାନ କରିବା ପାଇଁ ବ୍ୟଗ୍ର। ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ, ଏବଂ ଯେଉଁ ଭଗବାନଙ୍କୁ ରମା, ଶମ୍ଭୁ, ବ୍ରହ୍ମା ଆଉ ଅମରପତି, ଇଏ ମରପତି କହିଲେ ଆପଣମାନେ ଦେଖିବେ ଏଇ ଶ୍ଲୋକର ପ୍ରଥମ ତୃତୀୟ ଲାଇନରେ ଯେଉଁ ଅଛି ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ, କେହି କେହି କହୁଛନ୍ତି ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ। ପ୍ରକୃତରେ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଉଚିତ ହେବ। କାରଣ ନା ରମା ଶମ୍ଭୁ ବ୍ରହ୍ମା ମରପତି ଏ ଶବ୍ଦର ବ୍ୟୁତ୍ପତ୍ତି ହେଉଛି ରମୟା ବ୍ରହ୍ମଣା ବ୍ରହ୍ମ ରମା ଶମ୍ଭୁ ବ୍ରହ୍ମା ଅମରପତିନା ଗଣେଶେନ ଚ ଅର୍ଚିତମ ପଦମ ଯସ୍ୟ ସହ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ। ଯାହାଙ୍କର ପଦକୁ ରମା କହିଲେ ମା ଲକ୍ଷ୍ମୀ, ଶମ୍ଭୁ ଶିବ, ବ୍ରହ୍ମା ଏବଂ ଅମରପତି, ଅମରପତି କହିଲେ ଇନ୍ଦ୍ର ଏବଂ ଗଣେଶ ଯାହାଙ୍କର ପାଦକୁ ଅର୍ଚ୍ଚନ କରୁଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଅମରପତି ନ କହି ଯଦି ସୁରପତି କହିବା ତାହେଲେ ଭିନ୍ନ ଅର୍ଥ ହେବ। କାରଣ ରମା ଶମ୍ଭୁ ବ୍ରହ୍ମନ ପ୍ଲସ୍ ଅମରପତି ବ୍ରହ୍ମାମରପତି ହେଇଛନ୍ତି। ନ ଲୋପ ପ୍ରାତିପାଦିକାନ୍ତ ସୂତ୍ର ଅଛି, ସେ ସୂତ୍ରରେ ନ ଲୋପ ହେଇକି ବ୍ରହ୍ମ ପ୍ଲସ୍ ଅମରପତି ବ୍ରହ୍ମାମରପତି ହେଉଛନ୍ତି। ଯଦି ଆମେ ସୁରପତି କରିବା, ତାହେଲେ ଅସୁରପତି ହେଇଯିବ। ତେଣୁ ଭାବରେ ବ୍ୟତିକ୍ରମ ହେବ। କାହିଁକି ଜଗନ୍ନାଥ ଙ୍କୁ ଯଦି ଅସୁରମାନେ ସଦାବେଳେ ବିରୋଧ କରନ୍ତି, କିନ୍ତୁ ଦେବତାମାନଙ୍କ ସମ୍ବନ୍ଧ ସହିତ ଅସୁରଙ୍କୁ ପ୍ରବେଶ କରାଇଲେ ଭାବରେ ବୋଧେ ବ୍ୟତିକ୍ରମ ହେବ। ତେଣୁ ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦ ଆମେ କହିବା। ତେଣୁ ଏଇ ଯେଉଁ ପବିତ୍ର କ୍ଷେତ୍ରରେ ଆଜି ପତିତ ପାବନଙ୍କର ଯେଉଁ ନୀତି ଚାଲିଛି, ଦୀପ ପ୍ରଜ୍ୱଳିତ କରି ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ସେବକ ସାମନ୍ତ ଏବଂ ମା ମାନେ ଏଠି ସୁନ୍ଦର ଭାବରେ ସୁସଜ୍ଜିତ ହେଇ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହେଇ ନୃତ୍ୟ କରୁଛନ୍ତି। ଏ ନୃତ୍ୟ ଉନ୍ମାଦ ହେଇଛନ୍ତି। ମନ ଭିତରେ ଯେଉଁ ଆନନ୍ଦ, ସତେ ଯେମିତିକି ଯେଉଁ ମା ରାଧା ହେଇଛନ୍ତି, କୃଷ୍ଣ ହେଇଛନ୍ତି, ସେ ରାଧାଙ୍କୁ ସହିତ ପ୍ରେମରେ ଯେଉଁ ନୃତ୍ୟ କରୁଛନ୍ତି। ଏପାଖେ ଦେଖିବେ ସେ ପାଖେ ନୃତ୍ୟ ଚାଲିଛି, ଏପାଖେ ପୂଜାପୂଜି ବି ଚାଲିଛି, ଭଗବାନଙ୍କର ପୂଜାପୂଜି ଚାଲିଛି। ଆମ କାର୍ତ୍ତିକ ବ୍ରତ ରଖି ଆଜି ମା ମାନେ ପୂଜା କରୁଛନ୍ତି। ଇଏ ଯେଉଁ ଆନନ୍ଦ, ଏ ଆନନ୍ଦଟା ଗୋଟେ ସ୍ୱତନ୍ତ୍ର ଆନନ୍ଦ। ସେ ଆନନ୍ଦକୁ ଉପଭୋଗ କରୁଛନ୍ତି ସମସ୍ତେ ଏବଂ ଏ ଆନନ୍ଦର ସୀମା ନାହିଁ। ଏ ପ୍ରକାର ମନୋଭାବ, ଯେଉଁ ଚିନ୍ତାଧାରା, ଯେଉଁ ପବିତ୍ର ଭାବନା, ଏ ଭାବନା ଭିତରେ କେଉଁ ମା ଫଳ ସଜେଇ ଦେଉଛି, କେଉଁ ମା ଦୀପରେ ଶଙ୍ଖରେ ପାଣି ଦେଇ ରଖିଦେଉଛି, କେଉଁ ମା ତାକୁ ସଜେଇ ଦେଉଛି, କିଏ ହାତ ଯୋଡ଼ିକି ଠିଆ ହେଇଛି, କିଏ ନୃତ୍ୟ କରୁଛି, କିଏ ତାଳି ବଜେଇ ସମର୍ଥନ କରୁଛି। ସମସ୍ତେ ବିଭିନ୍ନ ବେଶଭୂଷାରେ, କିଏ ଭଗବାନ କୃଷ୍ଣଙ୍କର ଯେଉଁ ବିଭିନ୍ନ ଲୀଳା ହେଇଥିଲା ବାଲ୍ୟଲୀଳା ବା ବାଲ୍ୟ ସମୟରେ, କେତେବେଳେ ଭଗବାନ କୃଷ୍ଣ ଆମର କୋଳି ବିକାଳି ବେଶରେ, ଶଙ୍ଖ ବିକା ବେଶରେ, କେତେବେଳେ କେଉଁ ବେଶରେ ଭଗବାନ କୃଷ୍ଣ ଯେଉଁ ଅବତୀର୍ଣ୍ଣ ହେଇଥିଲେ ସେ, ବା କେତେବେଳେ ଭକ୍ତ ସୁଦାମା ବେଶରେ। ଆଜି ମାଆଙ୍କୁ ଦେଖିବେ କୃଷ୍ଣଙ୍କ ସହିତ ଭକ୍ତ ସୁଦାମା ବେଶରେ ମା ଜଣେ ଆଜି ସୁଶୋଭିତ ହେଇକିରି ପ୍ରଭୁଙ୍କ ସହିତ ନୃତ୍ୟ କରୁଛନ୍ତି। ଏ ଯେଉଁ ଆନନ୍ଦମୟ, ସତେ ଯେମିତିକି ଶ୍ରୀକ୍ଷେତ୍ର ଲାଗୁଛି ବୃନ୍ଦାବନ ପରି, ଆଉ କାହିଁ ଯିବା କୁଆଡ଼େ। ଜଗତ କେ ରଙ୍ଗ କ୍ୟା ଦେଖେ। ତେଣୁ ଜଗତର ରଙ୍ଗ ଆଉ କ'ଣ ଦେଖିବା, ସବୁ ହେଉଛି ଏଇ ପ୍ରଭୁଙ୍କ କ୍ଷେତ୍ର ହେଉଛି ଦିଦାର କାଫି ହେ। କରୁ ମେ ପ୍ୟାର କିସି କିସି ସେ। ତେଣୁ ଆମେ କାହାକୁ ପ୍ରେମ କରିବା? ଏହି ଏକ ପ୍ୟାର, ଗୋଟିଏ ହେଉଛି ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କୁ ପ୍ରୀତି କରିବା। ତେଣୁ ଆପଣମାନେ ଦେଖୁଥିବେ ଯେ ଏଇ ନୀତି ଭିତରେ ଆମେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ବିଷୟରେ ଟିକିଏ ଆଲୋଚନା କରିବା। ଏ ମନ୍ଦିର ବିଷୟକୁ ଯେତେବେଳେ ଆଲୋଚନା ଆମେ କରିବାକୁ ଯାଉ, ସେତେବେଳେ ଦେଖିବା ଯେ ଏଇ ମନ୍ଦିରରେ ଯେଉଁ ସୂର୍ଯ୍ୟଙ୍କର ପୂଜା ହୁଅନ୍ତି ଯନ୍ତ୍ରରେ, ସେ ମନ୍ଦିର ସତ୍ୱଲିପିରେ ଉଲ୍ଲେଖ ଅନୁସାରେ ପ୍ଲଟ୍ ନମ୍ବର ଆମର 87ରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ ବୋଲି କୁହାଯାଇଛନ୍ତି। ସୂର୍ଯ୍ୟ ମନ୍ଦିର ନୀତି ନିର୍ଦ୍ଧାରିତ ସକାଳ 8ଟା 30 ମିନିଟ୍ରୁ 8ଟା 45 ମିନିଟ୍ ମଧ୍ୟରେ ହୁଏ, ବା ସେମିତି ବି ନୀତି ନାହିଁ। କିନ୍ତୁ ଯେତେବେଳେ ସୂର୍ଯ୍ୟ ପୂଜା ହେବ ଏବଂ ଏହି ନୀତି ସକାଶେ କ'ଣ ହୁଏ ନା କୋରା, ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା, ଝରି ଏସବୁ ଆବଶ୍ୟକ। ଆଉ ନିକାପ ମନ୍ଦିର କୋଠ ସରଘରୁ ସବୁ ଆସେ ଏବଂ ପାଳିଆ ପତ୍ରୀ ଯେଉଁ ଫୁଲ, ଚନ୍ଦନ ଇତ୍ୟାଦି ସବୁ ସେଠାରେ ରଖିଥାନ୍ତି। ଏବଂ ଶ୍ରୀମନ୍ଦିରରେ ଥିବା ଯେଉଁ ସୂର୍ଯ୍ୟ ଯନ୍ତ୍ର ଉପରେ ପ୍ରତିଦିନ ଜନୈକ ପୂଜାପଣ୍ଡା ସାମନ୍ତ ସୂର୍ଯ୍ୟ ପୂଜା କରନ୍ତି ଏବଂ ସୂର୍ଯ୍ୟ ପୂଜା ସରିଗଲା ପରେ ତାପରେ କୋଠ ଖଞ୍ଜାରୁ ଏଇ ଯେଉଁ ସବୁ କୋରା ସବୁ ମିଳିଥାଏ, ସେଥିରେ ପୂଜା ଅର୍ଚ୍ଚନା କରି କୌଣସି କାରଣରୁ ଯଦି ରୋଷରେ ଅଧିକା ହୋମ ହେଲେ ଏଠାରେ ଅଧିକ ପୂଜା ହୁଏ ଏବଂ ଗ୍ରହଣ ନୀତିରେ ଏଠାରେ ଅଧିକ ପୂଜା ହୁଏ। ଗ୍ରହଣ ନୀତି ଆପଣ ଅନୁଭବ କରିଥିବେ, ଗଲା କାଲି ଗଲା। ତେଣୁ ଏସବୁ ଯେଉଁ ବ୍ୟବସ୍ଥା ହେଇଛି, ଏହାକୁ କୁହାଯାଏ, ପ୍ରାବନ୍ଧିକ ଡକ୍ଟର ରାମଚନ୍ଦ୍ର ମିଶ୍ର ଉଲ୍ଲେଖ କରିଛନ୍ତି ଯେ ଜଗନ୍ନାଥଙ୍କର ଯେଉଁ ଏଇ ସୂର୍ଯ୍ୟ ଯନ୍ତ୍ରର ଉପାସନା ବା ଯନ୍ତ୍ର ପୂଜା, ଏ ପରମ୍ପରା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା ବୋଲି। ତେଣୁ ଏ କ୍ଷେତ୍ର ହେଉଛି ଗୋଟେ ଯଜ୍ଞ ଭୂମି। ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ଗୋଟିଏ ଯଜ୍ଞ ଭୂମି। ଯେମିତି ଭାଗବତର କଥାକୁ ଉପସ୍ଥାପନ କରିବା ପାଇଁ ସେଠି ନୈମିଷାରଣ୍ୟରେ ଯଜ୍ଞ ଆୟୋଜନ କରାଯାଇଥିଲା। ନୈମିଷାରଣ୍ୟରେ ଯଜ୍ଞର ଯେଉଁ ପ୍ରଭାବ ବଢ଼ିଥିଲା ଯେ ନୈମିଷାରଣ୍ୟ କେବଳ ଯଜ୍ଞ ଭୂମି ହେଇଥିଲା। ସେ କେତେବେଳେ ହୁଏ ନା ସେ କେବଳ ଆପଣଙ୍କର 4 ମାସ ଚତୁର୍ମାସ ଯେତେବେଳେ ବ୍ରତ କରନ୍ତି, ସେତେବେଳେ ନୈମିଷାରଣ୍ୟରେ ଋଷିମାନେ, ଶୌନକାଦି ମୁନିମାନେ ସତ୍ର କରନ୍ତି, ଅର୍ଥାତ୍ ଯେଉଁ ସଭା କରନ୍ତି, ଯେଉଁ ଯଜ୍ଞ କରନ୍ତି, ଭଗବତ ଗୁଣଗାନ ରୂପକ ଯେଉଁ ଯଜ୍ଞ, ସେ ଯଜ୍ଞ ଯେଉଁ କରନ୍ତି, ସେ ଯଜ୍ଞ ଭଳି ଆଜି ଜଗନ୍ନାଥଙ୍କ ମନ୍ଦିରରେ ନିଶ୍ଚିତ ରୂପରେ ସବୁଦିନ ଯଜ୍ଞ ହେଉଛି। ଏ ଯଜ୍ଞ କ'ଣ ନା ନାମ ଯଜ୍ଞ ହେଉଛି, ଅନ୍ନ ଯଜ୍ଞ ହେଉଛି, ପୂଜନ ରୂପକ ଯେଉଁ ଆହୁତି ରୂପକ ଯଜ୍ଞ ହେଉଛି, ସବୁ ଏଠି ହୁଏ ପ୍ରତ୍ୟେକ ଦିନ। ତେଣୁ ସୂର୍ଯ୍ୟନାରାୟଣଙ୍କର ଯେଉଁ ପୂଜା ଅର୍ଚ୍ଚନା ହୁଏ ଏବଂ ସୂର୍ଯ୍ୟଙ୍କ ଯନ୍ତ୍ର ଉପରେ ପ୍ରତିଷ୍ଠିତ ଯେଉଁ ହେଇଛନ୍ତି ଯନ୍ତ୍ରାରୂଢ଼ କେବଳ ସୂର୍ଯ୍ୟ, ସୂର୍ଯ୍ୟଙ୍କର ମୂର୍ତ୍ତି ବିଗ୍ରହ ନାହାନ୍ତି ସେଠି। ଯେଉଁ କଥା କହୁଛି ଆପଣଙ୍କର ମୁକ୍ତି ମଣ୍ଡପ ନିକଟରେ ଯେଉଁ ଐଶାନ୍ୟ କୋଣରେ ଯେଉଁ ଅଛନ୍ତି ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର, ସେଠି କେବଳ ସୂର୍ଯ୍ୟଙ୍କର ଯନ୍ତ୍ର, ସେଠି ମୂର୍ତ୍ତି ନାହାନ୍ତି। କିନ୍ତୁ ଏଇ ଯେଉଁ ଯନ୍ତ୍ର ଉପରେ ପ୍ରତିଷ୍ଠିତ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, କୁହାଯାଏ, ଯେଉଁ ଗବେଷକମାନେ କହନ୍ତି, ଏହା କପିଳେନ୍ଦ୍ର ଦେବଙ୍କ ସମୟରେ ପୁନଃ ନିର୍ମିତ ହୋଇଥିଲା। ତେଣୁ ପାଳିଆ ସେବାୟତମାନେ ଏଠାରେ ନୂତନ ପଇତା ମନ୍ତ୍ରପୂର୍ବକ ଧାରଣ କରିଥାନ୍ତି। ପାଳିଆ ସେବକମାନେ ଯାଆନ୍ତି, ସେଇ ସୂର୍ଯ୍ୟ ଯନ୍ତ୍ର ନିକଟରେ ପଇତା ଗ୍ରହଣ କରନ୍ତି। ଏବଂ ସୂର୍ଯ୍ୟଙ୍କୁ ସଦାବେଳେ ଆମେ ଯେତେବେଳେ ଦର୍ଶନ କରିବା, ପୂଜନ କରିବା, ସେତେବେଳେ ଆମେ ଧ୍ୟାନ କରିବା, ନମଃ କମଲ ରୂପାୟ ନମଃ କମଲ ଧାରିଣେ ନମଃ କମଲ ଯନ୍ତ୍ରାୟ ପଦ୍ମ ବଲ୍ଲଭତେ ନମଃ। ଆମେ ଏଇ ସ୍ତୁତି କରିବା, କାହିଁକି ସୂର୍ଯ୍ୟଙ୍କୁ ପୂଜନ ନ କଲେ ଆଜି ଆପଣମାନେ କିଛି କରିପାରିବେ ନାହିଁ। ମା ମାନେ ମଧ୍ୟ ସେଇଆ କରୁଛନ୍ତି। ସକାଳୁ ସକାଳୁ ମା ମାନେ ଯେତେବେଳେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ ବା ଇଏ ଯେଉଁ ତା ପୂର୍ବରୁ ଏମାନେ ପୂଜା ଅର୍ଚ୍ଚନା କରନ୍ତି, ଭଗବାନଙ୍କର ପୂଜା ଅର୍ଚ୍ଚନା କରି ସେ ଯାଆନ୍ତି। ତା ପୂର୍ବରୁ ଯେତେବେଳେ ସ୍ନାନାଦି କରନ୍ତି, ସ୍ନାନାଦିରେ ଜଳାଞ୍ଜଳି ଦେଇ ସୂର୍ଯ୍ୟନାରାୟଣଙ୍କୁ ପ୍ରଥମେ ପ୍ରାର୍ଥନା କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ସୂର୍ଯ୍ୟଙ୍କର ପୂଜା ବିନା କିଛି ନାହିଁ, ସକଳ ଶକ୍ତିର ଆଧାର। ଆମେ କହୁ ନମଃ ସବିତ୍ରୀ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତୟି ମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଆମେ ଯେମିତି ଜଗନ୍ନାଥଙ୍କ ନିକଟରେ ସବୁ ଦେବାଦେବୀଙ୍କୁ ବା ବିଷ୍ଣୁଙ୍କୁ ବା କୁହନ୍ତୁ ବା ଶିବ କୁହନ୍ତୁ, ଗଣେଶ କୁହନ୍ତୁ, ଦେବୀ କୁହନ୍ତୁ, ସମସ୍ତଙ୍କର ସମନ୍ୱୟ ଦେଖୁଛେ ଜଗନ୍ନାଥଙ୍କୁ, ସେମିତି ସୂର୍ଯ୍ୟନାରାୟଣଙ୍କ ନିକଟରେ ଆମେ ତିନି ଦେବଙ୍କର ଏକତ୍ୱ ସ୍ଥିତିକି ଅନୁମାନ କରୁ। ତେଣୁ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀ ମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ସେ ବିରଞ୍ଚି ସ୍ୱରୂପ, ସେ ନାରାୟଣ ସ୍ୱରୂପ, ସେ ଶଙ୍କର ସ୍ୱରୂପ। ଆପଣ ଦେଖିବେ ଆଉ ଗୋଟିଏ କଥା, ସୂର୍ଯ୍ୟଙ୍କର ଉପାସନାରେ ମା ମାନେ ଯେତେବେଳେ ସୂର୍ଯ୍ୟଙ୍କର ଉପାସନା ମାନେ କରନ୍ତି, ଆଉ ଗୋଟିଏ ନୂଆ କଥା ଦେଖିବେ ଯେ ସୂର୍ଯ୍ୟଙ୍କୁ ଯେକୌଣସି ପୂଜା କରନ୍ତୁ, ସେଠି ସୂର୍ଯ୍ୟଙ୍କର ମୁଖ୍ୟ ପ୍ରାଧାନ୍ୟ ଅଛି। ଆମେ ବ୍ରାହ୍ମଣମାନେ ଯେତେବେଳେ ସନ୍ଧ୍ୟା ବନ୍ଦନ କରନ୍ତି, ସମସ୍ତେ ଗାୟତ୍ରୀଙ୍କର ଉପାସନା କରନ୍ତି। ଏ ଗାୟତ୍ରୀ ଉପାସନା ନୁହଁ, ଏ ମନ୍ତ୍ର ହେଉଛି ସବିତାଙ୍କର ମନ୍ତ୍ର ବା ସୂର୍ଯ୍ୟଙ୍କର ମନ୍ତ୍ର ଏବଂ ସୂର୍ଯ୍ୟଙ୍କର ଉପାସନା କରାଯାଏ। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ଯେଉଁ ମନ୍ତ୍ର, ଏ ମନ୍ତ୍ର ଆମେ ସୂର୍ଯ୍ୟଙ୍କୁ ଉପାସନା କରୁ ଏବଂ ପ୍ରକାରାନ୍ତରେ ପରେ ପରେ ସୂର୍ଯ୍ୟଙ୍କ ମଣ୍ଡଳରେ ଥିବା ଗାୟତ୍ରୀ ଦେବୀଙ୍କର ଉପାସନା ପ୍ରସାରିତ ହେଇଛି। କିନ୍ତୁ ଏ ମନ୍ତ୍ର ହେଉଛି ସୂର୍ଯ୍ୟଙ୍କର। କିନ୍ତୁ ତାର ଏ ମନ୍ତ୍ରକୁ ଗାୟତ୍ରୀ ମନ୍ତ୍ର କାହିଁ କହୁଛେ ନା, ଏ ମନ୍ତ୍ରର ଯେଉଁ ଛନ୍ଦ, ଇଏ ଗାୟତ୍ରୀ ଛନ୍ଦରେ ରଚିତ ହେଇଥିବାରୁ, ତ୍ରିପଦା ତିନୋଟି ପଦ ବିଶିଷ୍ଟ ଏବଂ ଗାୟତ୍ରୀ ଛନ୍ଦରେ ରଚିତ ହେଇଥିବାରୁ ଏ ମନ୍ତ୍ର ନା ଗାୟତ୍ରୀ ମନ୍ତ୍ର ହେଇଛି ଏବଂ ଭଗବାନ ସୂର୍ଯ୍ୟଙ୍କର ଉପାସନା ଆମେ କରୁ। ତେଣୁ ସୂର୍ଯ୍ୟଙ୍କର ଉପାସନା ସହିତ ପରେ ପରେ ମା ମାନେ ଆସି ଭଗବାନ ଜଗନ୍ନାଥଙ୍କର କ୍ଷେତ୍ରରେ କୃଷ୍ଣଙ୍କୁ ଉପାସନା କରନ୍ତି। ରାଧା ଦାମୋଦର ବେଶ ଯେହେତୁ ଭଗବାନ କୃଷ୍ଣ ଏଇ ମାସେ ପର୍ଯ୍ୟନ୍ତ ପୂଜିତ ହୁଅନ୍ତି, ସେତେବେଳେ ଏ ମାସେ ପର୍ଯ୍ୟନ୍ତ ସ୍ୱୟଂ ଜଗନ୍ନାଥ କୃଷ୍ଣଙ୍କ ରୂପରେ ବା ଦାମୋଦର ରୂପରେ ପୂଜିତ ହୁଅନ୍ତି। ଆମେ ଦେଖିବା ସୁନ୍ଦର କଥା ଯେ ଭଗବାନ କୃଷ୍ଣଙ୍କୁ ବା ନା ଜଗନ୍ନାଥଙ୍କୁ କନିଅର ଲାଗେନି, କିନ୍ତୁ ଏଇ କାର୍ତ୍ତିକ ମାସରେ କନିଅର ଫୁଲରେ ପୂଜା କରାଯାଏ ଭଗବତୀ ଭଗବାନଙ୍କୁ। ତେଣୁ ମାଙ୍କର ଯେଉଁ ଶୋଭା, ମାଙ୍କର ଯେଉଁ ମା ମାନେ ଯେଉଁ ନୃତ୍ୟ କରୁଛନ୍ତି ଆନନ୍ଦରେ ଗୀତ ଗାଇ ଗାଇ ବଂଶୀ ବଜେଇକି, ତା ସହିତ ମା ମାନେ ମଧ୍ୟ ସହଯୋଗ କରୁଛନ୍ତି। ଏ ଆନନ୍ଦର ସୀମା ନାହିଁ।
ସମସ୍ତେ ଆନନ୍ଦ, ମାନେ ଏଇ ଯେଉଁ କ୍ଷେତ୍ରଟି, ଶ୍ରୀକ୍ଷେତ୍ରଟି ଯେମିତି ଆନନ୍ଦମୟ ହେଇଛି, ଭଗବାନଙ୍କର ଲୀଳାରେ ସମସ୍ତେ ମଜି ଯାଇଛନ୍ତି। ସବୁଆଡ଼େ ଦେଖୁଥିବେ ଯେ କେବଳ କେବଳ ହିଁ କେବଳ ଜଗନ୍ନାଥ ପ୍ରାଣ ହେଇଛନ୍ତି ସମସ୍ତେ, ଇଏ ଭଗବତ ପ୍ରାଣ ହେଇଛନ୍ତି ସମସ୍ତେ। ଏ ପାଖେ ସମସ୍ତେ ନିଜକୁ ପ୍ରଭୁ ପ୍ରାଣ କରିଦେଇଛନ୍ତି ଏବଂ ସେ ପାଖେ ଦେଖିବେ ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିରର ଯେଉଁ ଶୋଭା ଅତ୍ୟନ୍ତ ମନୋରମ, ଆଜି ସ୍ୱଚ୍ଛ ଦେଖାଯାଉଛନ୍ତି। ପତାକା ମାନେ ଯେମିତି ଶୋଭା ପାଉଛନ୍ତି, ପତିତ ପାବନ ଉପରେ ଫରଫର ହେଇକି ଉଡ଼ୁଛନ୍ତି। ଏ ପାଖେ ଜଗନ୍ନାଥ ପତିତ ପାବନ ରୂପରେ ସିଂହଦ୍ୱାରରେ ପତିତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ସୁରକ୍ଷା କରିବା ପାଇଁ ପ୍ରଭୁ ସିଂହଦ୍ୱାର ନିକଟରେ ଯେଉଁ ଗୁମୁଟ ଭିତରେ ଆଜି ଶୋଭା ପାଉଛନ୍ତି। ବେଶ ଦେଖିଦେଲା ପରେ, ଆଖିକୁ ଦେଖିଦେଲା ପରେ ଆମେ ଯେମିତି ନଜର ଲାଗିଯାଉଛି, ପ୍ରଭୁଙ୍କ ଆଖି ସହିତ ଆମ ଆଖି ମିଶିଯାଉଛି, ପ୍ରଭୁଙ୍କ କାର୍ଯ୍ୟ ସହିତ ଆମ କାର୍ଯ୍ୟ ମିଶୁ, ପ୍ରଭୁଙ୍କ ଲୀଳା ସହିତ ଆମ ଲୀଳା ମିଶୁ, ଆମେ ପ୍ରଭୁଗତ ପ୍ରାଣ ହେବା। ତେଣୁ ବିଭିନ୍ନ ସମୟରେ ପ୍ରଭୁଙ୍କର ଯେଉଁ ପୂଜା ଅର୍ଚ୍ଚନା ହୁଏ, ଆଜି ମା ମାନେ ପୂଜା ଅର୍ଚ୍ଚନା ସାରି ଆଜି ଆଳତି କରୁଛନ୍ତି, ଦୀପ ସମସ୍ତେ ଧରିଛନ୍ତି। ବିଶେଷତଃ ବିଭିନ୍ନ ପ୍ରାନ୍ତରରୁ, ଉତ୍କଳର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନେ ଆମର ସରକାରଙ୍କ ଦ୍ୱାରା ଯେଉଁ ନିର୍ମିତ ବିଭିନ୍ନ ଆଶ୍ରୟସ୍ଥଳ, ଯେଉଁ ହବିଶାଳୀମାନଙ୍କ ଆଶ୍ରୟସ୍ଥଳ, ସେଥିରେ ସେମାନେ ରୁହନ୍ତି ଏବଂ ଏକ ମାସ ପର୍ଯ୍ୟନ୍ତ ନିଃଶୁଳ୍କ ଭାବରେ ସେମାନେ ସମସ୍ତ ସେବା ପାଆନ୍ତି। ଇଏ ଯେଉଁ ସେବା ପାଇ ପ୍ରଭୁଙ୍କ ସେବାରେ ନିୟୋଜିତ ହୁଅନ୍ତି। ହୁଳହୁଳି ଏବଂ ଶଙ୍ଖ ଧ୍ୱନି, ବଂଶୀ ବାଦନରେ ଏ ସମଗ୍ର ପୁରୀ କ୍ଷେତ୍ର ଆଜି ଆନନ୍ଦିତ ହୁଏ। ସମସ୍ତେ ଆନନ୍ଦ ମନରେ ପ୍ରଭୁଙ୍କ ସେବା କରନ୍ତି। ଏବଂ ଏବେ ତ ଶୀତ କମି କମି ଗଲାଣି। ପ୍ରାୟ ଅନୁମାନ କରିଛି ଯେ ଯେତେ ଶୀତ ହଉ, ଯେତେ ଥଣ୍ଡା ହଉ, ସେ ସକାଳୁ ଗାଧେଇବେ ସମସ୍ତେ ପ୍ରତ୍ୟେକ ଦିନ। ଏ ପରମ୍ପରା ବା ଏଇ ଯେଉଁ ଗୋଟିଏ କଥା ସମସ୍ତେ ଭାବନ୍ତି ମନରେ ଯେ ଆମେ ତ ଆସିଛୁ ଦିନେ, ମରିବୁ ନିଶ୍ଚିତ ଦିନେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ। ତାହେଲେ ଆମେ ପ୍ରଭୁଙ୍କ କଥା ଚିନ୍ତନ କରି କରି ଯଦି ପ୍ରାଣ ଚାଲିଯାଏ ନା, ତାହେଲେ ଆମେ ଜୀବନ ଧନ୍ୟ ହେଇଯିବ, ଆମ ଜୀବନ ସାର୍ଥକ ହେବ। ତେଣୁ ପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ ଆଜି ମା ମାନେ ଆଳତି କରୁଛନ୍ତି କୃଷ୍ଣଙ୍କୁ, କୃଷ୍ଣଙ୍କୁ ଭଜନ କୀର୍ତ୍ତନ କରି ଆଜି ଆଳତି କରୁଛନ୍ତି ଏବଂ ଗୀତ ଗାନ କରି ସେମାନେ କୃଷ୍ଣ ପ୍ରାଣ ହେଇଛନ୍ତି। ରାଇ ଦାମୋଦର ଉପାସନା ସେ କରୁଛନ୍ତି। ଆଉ ଗୋଟିଏ କଥା, ଏଇ ଯେଉଁ ଭଗବାନଙ୍କର ଏଇ ଲୀଳା ଗୋଟିଏ ମାସ ପର୍ଯ୍ୟନ୍ତ ଯେଉଁ ଆପଣମାନେ ଶ୍ରବଣ କରିବେ କାର୍ତ୍ତିକ ବ୍ରତ, ଏ କାର୍ତ୍ତିକ ବ୍ରତରେ ଆପଣମାନେ ଦେଖିବେ ଯେ ଇଏ ହେଉଛି ବୃନ୍ଦାବତୀଙ୍କର ଉତ୍ପତ୍ତିର ବ୍ୟବସ୍ଥା। ବୃନ୍ଦାବତୀ କିଏ ଏବଂ ସେ କାହିଁକି ତୁଳସୀ ବୃକ୍ଷ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ଭଗବାନଙ୍କର ସଙ୍ଗ ଲାଗି ସେ କିପରି ଆମର ସମଗ୍ର ବିଶ୍ୱରେ ବା ସମଗ୍ର ସଂସାରରେ ସେ କିପରି ଭଗବାନଙ୍କର ଅତି ପ୍ରିୟ ହେଲେ, ଏ ବିଷୟରେ ଆପଣମାନେ କାର୍ତ୍ତିକ ବ୍ରତ ପୁରାଣରେ ଆସ୍ତେ ଆସ୍ତେ ଧୀରେ ଧୀରେ 30 ଦିନରେ 30ଟି ଅଧ୍ୟାୟକୁ ଆପଣ ଶ୍ରବଣ କରିବେ। ତେଣୁ କାର୍ତ୍ତିକ ବ୍ରତ ଅନୁସାରେ ଆମେ ଯେଉଁ କହୁ ଜଳନ୍ଧରର ଗଡ଼, ଭଗବାନ କୃଷ୍ଣ ବା ଭଗବାନ ଜଗନ୍ନାଥଙ୍କର ଯେଉଁ ପତ୍ନୀ ଲକ୍ଷ୍ମୀ, ଏ ଲକ୍ଷ୍ମୀଙ୍କର ଘର ହେଉଛି କେଉଁଠି ନା କିଏ କିଏ କହେ ଯେ ଭୃଗୁ ଋଷିଙ୍କର ପତ୍ନୀ ହେଇଥିବାରୁ ଭାର୍ଗବୀ ବା ଭାର୍ଗବରୁ ଭାର୍ଗବୀ ହେଇଛି। ଏକଥା କହିବା ଠିକ୍ କଥା, ଭାର୍ଗବୀ ବୋଲି ଆମେ ଲକ୍ଷ୍ମୀଙ୍କୁ କହୁ। କିନ୍ତୁ ଆଉ ଗୋଟିଏ ହେଲା ଭାର୍ଗବୀ ହେଉଛନ୍ତି କିଏ ନା ଯିଏ ଜଣେ ନଦୀ ଯିଏକି ସମୁଦ୍ର ସହିତ ମିଶିଛନ୍ତି। ଏ ଭାର୍ଗବୀ ନଦୀ କେଉଁଠି ନା ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଭାର୍ଗବୀ ନଦୀ, ଶ୍ରୀକ୍ଷେତ୍ର ନିକଟରେ ଭାର୍ଗବୀ ନଦୀ ଆଜି ସମୁଦ୍ର ନିକଟରେ ମିଶିଛନ୍ତି। ଏବଂ ଏଇ ଯେଉଁ ସ୍ଥାନଟି ହେଉଛି ଆପଣଙ୍କର ଉତ୍ପତ୍ତି ସ୍ଥଳ କାହାର ନା ଯେଉଁ ବୃନ୍ଦାବତୀ, ଆପଣ ଦେଖିବେ ବୃନ୍ଦାବତୀଙ୍କ ସ୍ୱାମୀ ଜଳନ୍ଧର, ଏ ଜଳନ୍ଧରକୁ ଶଙ୍ଖଚୂଡ଼ ବୋଲି କୁହାଯାଏ। ଏ ଶଙ୍ଖଚୂଡ଼ର ଜନ୍ମସ୍ଥାନ ହେଉଛି ଏଇଠି। ଆଉ ଗୋଟିଏ କଥା, ଭଗବାନ ଶଙ୍କରଙ୍କର ଯେଉଁ କ୍ରୋଧରୁ ଭଗବାନ ଶଙ୍କରଙ୍କ କ୍ରୋଧରୁ ଯେଉଁ ଜଳନ୍ଧରଙ୍କ ଉତ୍ପତ୍ତି, ସେ ରୋଦନ କରୁଥିଲା ସମୁଦ୍ର କୂଳରେ ଏବଂ ତାପରେ ବରୁଣ ରାଜ ତାଙ୍କୁ ଲାଳନ ପାଳନ କଲେ ଏବଂ ସମ୍ବନ୍ଧରେ ଲକ୍ଷ୍ମୀଙ୍କ ସହିତ ସିଏ ଭ୍ରାତୃ ଭାଇ ଭଉଣୀର ସମ୍ବନ୍ଧ ହେଲା। ତେଣୁ ଏଇ ଯେଉଁ ପବିତ୍ର ଲୀଳା, ଏ ଲୀଳା ଭିତରେ ଆଜି ଭଗବାନ ଶଙ୍କରଙ୍କର ଅଂଶାବତାର ରୂପରେ ଅଂଶରୁ ଅବତାର ହେଇଥିବା ଜଳନ୍ଧର ଆଜି ଭଗବାନ ଶଙ୍କରଙ୍କ ଦ୍ୱାରା ନିହତ ହେଲେ। କିନ୍ତୁ ଗୋଟିଏ କଥା ଦେଖିବେ ଯେ ଗୋଟିଏ ପତିବ୍ରତା ନାରୀର କ'ଣ ଗୁଣ ଥାଏ। ଆପଣ ଦେଖିବେ ଯେ ମୁଁ ଆପଣମାନଙ୍କୁ କହିଛି ପୂର୍ବରୁ, 7 ଜଣଙ୍କ ଯୋଗୁଁ ଏ ସଂସାର ତିଷ୍ଠିକି ରହେ। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦୀଭିଃ। ଆଜି କାର୍ତ୍ତିକ ମାସର ବ୍ରତରେ ଆପଣମାନେ ଦେଖିବେ ଯେ ଜଣେ ସତୀ ନାରୀର ଶକ୍ତି କେତେ। ଇଏ ସତୀ ନାରୀ ଯିଏ ବୃନ୍ଦାବତୀ, ଜୀବନ ସ୍ୱାମୀଙ୍କର ଜୀବନକୁ ସୁରକ୍ଷା ଦେବାରେ ଗୋଟେ ସ୍ତ୍ରୀର ଯେଉଁ ସତୀତ୍ୱ ଏତେ ବଳବାନ, ଆପଣ କାର୍ତ୍ତିକ ମାହାତ୍ମ୍ୟ ନିଶ୍ଚିତ ଶ୍ରବଣ କରିବେ। ଜଳନ୍ଧରକୁ ଭଗବାନ ଶଙ୍କର ମାରିପାରିଲେନି, ଜଳନ୍ଧରକୁ କିଛି କ୍ଷତି କରିପାରିଲେନି। ଭଗବାନ ବିଷ୍ଣୁ ଦେଖିଲେ ଯେ ଜଗତର ମଙ୍ଗଳ ପାଇଁ ନିଜେ ଭଗବାନ ଶଙ୍କର ଯେପରି ଜଗତର ମଙ୍ଗଳ ପାଇଁ ବିଷକୁ ପାନ କରିଥିଲେ, ଆଜି ଭଗବାନ ଜଗନ୍ନାଥ ନାରାୟଣ ଆଜି ଜଗତର ମଙ୍ଗଳ ପାଇଁ, ଜଗତର ହିତ ପାଇଁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିଲେ ମାୟାରେ ଜଳନ୍ଧର ରୂପ ଧାରଣ କରି। ଏବଂ ସତୀତ୍ୱ ହରଣ ପରେ ଯେତେବେଳେ ବୃନ୍ଦାବତୀ ଜାଣିଲେ ଯେ ମୋର ସତୀତ୍ୱ ହରଣ କଲେ ଜଗନ୍ନାଥ, ନିଜେ ଜଗନ୍ନାଥ ନାରାୟଣ, ତେଣୁ ସେ ଅଭିଶାପ ଦେଲେ, ଆପଣ ଯେମିତି କପଟ କରି ମୋର ସତୀତ୍ୱ ହରଣ କଲେ, ଆପଣଙ୍କୁ ଅଭିଶାପ ଦେଉଛି, ମୁଁ ଗୋଟିଏ ନାରୀ, ଆପଣଙ୍କ ସ୍ତ୍ରୀକୁ ସେମିତି ଜଣେ ସତୀ, ମାନେ ଆପଣଙ୍କର ସ୍ତ୍ରୀକୁ ସେମିତି ଜଣେ ରାକ୍ଷସ ହିଁ ହରଣ କରିବ, କପଟ କରି ଜଣେ ହରଣ କରିବ। ଆପଣ ଯେମିତି ହରଣ କଲାବେଳେ ସେତେବେଳେ କପଟ ଋଷି ବେଶ ଧାରଣ କରିଥିଲେ ଭଗବାନ, ଏବଂ କପଟ ମର୍କଟ ବେଶରେ କପଟ ଆମର ଜଳନ୍ଧରର ମସ୍ତକ ଆଣି ଦେଖେଇଥିଲେ। ଏସବୁ କପଟ ଜଗନ୍ନାଥ କରିଥିଲେ। ତେଣୁ ଅଭିଶାପ ଦେଇଥିଲେ ବୃନ୍ଦାବତୀ ଯେ ଆପଣଙ୍କୁ ମଧ୍ୟ ସେମିତି ମର୍କଟମାନେ ହିଁ ସହାୟକ ହେବେ ଏବଂ ଆପଣଙ୍କୁ କପଟରେ ସେଇ ରାକ୍ଷସମାନେ ଆପଣଙ୍କ ସ୍ତ୍ରୀକୁ ନେବେ। ଏ ଅଭିଶାପ ଦେଇ ବୃନ୍ଦାବତୀର ଅଗ୍ନି ଝାସ ଦେଇଦେଲେ, ଅଗ୍ନି ବିସର୍ଜନ ହେଇଗଲେ। ତାପରେ ପରେ ଆଜି ଜଗନ୍ନାଥଙ୍କର ଏଇ ଲୀଳା ଭିତରେ ଆପଣମାନେ ଦେଖୁଥିବେ, ବୃନ୍ଦାବତୀଙ୍କର ପରେ ପରେ ବୃନ୍ଦାବତୀଙ୍କର ପୁଣି ଜନ୍ମ ହେଲା ତୁଳସୀ ଏବଂ ଅଳା ମାଳତୀ ରୂପରେ, ତିନୋଟି ରୂପରେ ସତ୍ୱ ରଜତମର ମହାମାୟାଙ୍କ ଅଂଶରୁ ଜନ୍ମ ହେଲେ। ଏବଂ ସେଇ ପ୍ରଭୁ ଯେତେବେଳେ ବୃନ୍ଦାବତୀ ଯେତେବେଳେ ଦେହ ତ୍ୟାଗ କରିଥିଲେ, ସେତେବେଳେ ସେ ସମାଧିସ୍ଥ ହେଇଗଲେ ଭଗବାନ, ମାନେ ପ୍ରସ୍ତର ପ୍ରାୟ ପାଷାଣ ପ୍ରାୟ ହେଇଗଲା ପରେ। କିନ୍ତୁ ଯେତେବେଳେ ତୁଳସୀ ବୃକ୍ଷର ବାସନା ବାଜିଲା, ସେ ବାସନାରେ ପ୍ରଭୁ ଯେତେବେଳେ ପ୍ରକୃତିସ୍ଥ ହେଲେ, ସଚେତନ ହେଲେ, ତାପରଠୁ ଜଣାପଡ଼ିଲା ଯେ ପ୍ରଭୁଙ୍କର ଅତି ପ୍ରିୟ ହେଉଛନ୍ତି ଏଇ ତୁଳସୀ ପୁଷ୍ପ ବା ତୁଳସୀ ପତ୍ର। ଆପଣମାନେ ତୁଳସୀକୁ ମସ୍ତକରେ ଭଗବାନଙ୍କ ଦେଇପାରିବେ, ତେଣୁ ଅନ୍ୟ କେଉଁଠି ଦେବା ଉଚିତ ନୁହଁ। ଆଜିକାଲି ଦେଖାଯାଉଛି ସମସ୍ତେ ବିଭିନ୍ନ ସ୍ଥାନରେ ଭକ୍ତମାନେ ବା ବିଭିନ୍ନ ସାଧୁସନ୍ଥମାନେ ଗ୍ରହଣ କରୁଛନ୍ତି, କିନ୍ତୁ ଏ ତୁଳସୀ କେବଳ ଜଗନ୍ନାଥଙ୍କ ପାଇଁ ପ୍ରଯୁଜ୍ୟ। ଏବଂ ତୁଳସୀ ଯେତେ ଜଗନ୍ନାଥଙ୍କୁ ଦେବେ ସେତେ ପାପ ବିମୋଚନ ହେବ। ଯାହା ହଉ, ପବିତ୍ର କାର୍ତ୍ତିକ ମାସରେ ଆମେ ସମସ୍ତେ ଶ୍ରବଣ କରୁଛେ ପ୍ରଭୁଙ୍କର ଅମୀୟ ଲୀଳା। ବର୍ତ୍ତମାନ ଆପଣ